ସହିତ ମୋର ବାହାଘର ଅସମ୍ଭବ। ତମେ ମହାଦେବ ମାନ୍ଧାତାର ଭଉଣୀ, ସାଗର ରାଜକୁମାରୀ। ଏ ସମାଜ ଆଗରେ ମୁଁ ଗୋଟେ ଜାରଜ ଛୁଆ। ତମେ କୁହ, ଏ ସମାଜ କଣ ଆମ ବାହାଘରକୁ ସ୍ୱୀକୃତି ଦବ?
ମୁଁ କିନ୍ତୁ ଏ ସମାଜ ପାଇଁ ମୋ ପ୍ରେମକୁ ବଳି ପକେଇ ପାରିବିନି।
ହେଇ, ମୁଁ ପାଦର ଚପଲ ହେଇ ରାଜ ଉଆସର ଚାମର ହେବାକୁ ଚେଷ୍ଟା କଲେ ଏ ସମାଜ ମତେ ତାତ୍ସଲ୍ୟ କରିବ।
ମୁଁ କିନ୍ତୁ କୋଉ ରାଜଉଆସର ରାଜଜମାଇ ରହିବାକୁ ଚାହେଁନି ରେ ମନୁଆ। ମୁଁ କେବଳ ତୋର ଜୀବନ ସାଥୀ ହେଇ ରହିବାକୁ ଚାହେଁ।
ଥକିଯିବ। ରାଜ ଉଆସର ତଳ ପାହାଚକୁ ତକିଆ କରି ଶୋଇବାକୁ ଚେଷ୍ଟା କଲେ ତମେ ଆଘାତ ପାଇବ, ଆଘାତ ପାଇବ ତମେ।
ସେ ଆଘାତରେ ମୁଁ ଶାନ୍ତି ପାଇବି, ମୋ ଭଲ ପାଇବାକୁ ମୁଁ ଅନୁଭବ କରିବି।
ତମର ସେ ଖୁସି ବେଶୀ ଦିନ ରହିବନି। ଏ ରାଜ ଉଆସର ମାର୍ବଲ ଚଟାଣରେ ସଲିଳ ସମାଧି ପାଇଯିବ।
ମୁଁ କିନ୍ତୁ ରକ୍ଷା କବଚ ହେବି ରେ ମନୁଆ, ହେଲେ ମୋ ମଥାରେ ଥରେ ସିନ୍ଦୁର ଦେଇ ତୋର ନିଜର କରିନେ, ନିଜର କରିନେ ମନୁଆ, ମତେ ନିଜର କରିନେ।
ନା, ମୁଁ ପାରିବିନି।
ପାରିବ, ତୁ ଅଲବତ ପାରିବ।
ପାରିବିନି ମୁଁ, ନାଇଁ।
ହାରାମଜାଦା! ଆବେ ଶଳା, ତୋର ଏତେ ସାହସ! ଏ ଶଳା, ତୁ ମୋ ଭଉଣୀ କଣ ଆଗରେ ପାରିବୁ?
ଭାଇ, ମୋ କଥା ଶୁଣ ଭାଇ।
ଭଉଣୀ କଣ ଆଗରେ ପାରିବୁ?
ମାରନ୍ତୁ ଆଜ୍ଞା, ମାରି ମାରିକା ବେହି ପୁଅର ମେସିନ୍ ଫଟେଇ ଦିଅନ୍ତୁ।
ରେ
ଏ ତୁ ଶଳା ଛୋଟ ଲୋକ, ତୁ ପୁଣି ମନ କରିଛୁ ରଜା ଝିଅକୁ ବାହା ହବା?
ଏ ଶଳା ହାରାମଜାଦା, ତୋର ଏତେ ସାହସ! ତୁ ଭାବିଛୁ ମୋ ଭଉଣୀକି ନଚେଇ ଶିଖେଇ ପ୍ରେମ ଜାଲରେ ବସେଇ ରାଜ ଉଆସରେ ରାଜ କରିବୁ?
ଭାଇ, ମୋ କଥା ଶୁଣ। ମୋ କଥା ଶୁଣ ମନୁଆ, କିଛି ଦୋଷ ନାହିଁ, ସବୁ ଭୁଲ ମୋର।
ଆବେ, ତୋର ଯଦି ଭୁଲ ନାହିଁ ତାହେଲେ ତୁ ଏଠିକି ଆସୁଥିଲୁ କଣ ପାଇଁ? ତୁ ସିଏ ତୋ ମୁଣ୍ଡରେ ମଥାରେ ମୁଣ୍ଡ ଦେବା କଥା କହୁଥିଲା କଣ ପାଇଁ?
କାହିଁକି ନା ମୁଁ ମନୁଆକୁ ଭଲ ପାଏ। ମନୁଆକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ରେ ଶଳା, ମୋହିନୀ ମନ୍ତ୍ର କରି ଦେଇଛି। ବୁଝିଲ ସାନମା, ଭଲ ପାଇବାର କାଇଦା ତ ତମକୁ ବେଶ ଜଣା। ଯାହାର ଚୁଲି ଚାଳ ନାହିଁ, ତାକୁ ତମେ ଭଲ ପାଇବ?
ଚୁଲି ଚାଳ ନଥିଲେ କଣ ହବ? ସେ କଣ ପ୍ରେମ କରିପାରିବନି? ତମ ରାଜଜେମା ଠାରୁ ଆମ ମନୁଆଟା କୋଉ ଗୁଣରେ କମ କି?
ଚୁପଚାପ ତୋ ବାଟରେ ଚାଲିଯା, ନହେଲେ
ଗୋଟା ତାଡ଼ି ପକେଇବୁ କହିଲୁ। ଆଗ ନିଜ ଭଉଣୀକୁ ସମ୍ଭାଳ। ତମ ଭଉଣୀ ଆମ ମନୁଆ ପଛରେ ପଡିଛି, ମନୁଆ କାହା ପଛରେ ପଡିନି। ହଁ ଶୁଣ, ଆଉ ଥରେ ମନୁଆ ଉପରକୁ ହାତ ଉଠେଇଲେ ଏଠି ଖାଲି ରକ୍ତର ନଦୀ ବହିବ, ରକ୍ତର ନଦୀ। ତୁ ଟିକେ ଚୁପ୍ ହେଇଯା ରେ। ଆରେ କଥାରେ ଅଛି ପରା, ଗରିବ ମାଇପ ସପୁରୀ ଶାଳୀ। ଆରେ ଆମେ ଗରିବ, ସେମାନେ ଆମ ମୁନିବ। ସେମାନେ ଆମକୁ ମାରିବେ, ଗାଳି ଦେବେ, ସବୁ ସହିବା ପରେ ଆମ କାମ। ମାର ବାବୁ, ମାର ମତେ। ଆରେ ଆସ, ମାର ମତେ, ଆଉ ମାରି ମାରି ବୁଝାଇ ଦିଅ। ରାଜା ଘରର ଝିଅକୁ ଗୋଟେ ରାସ୍ତା କଡ଼ର ପୁଅ ପ୍ରେମ କଲେ ତାର ପରିଣାମଟା କଣ ହେଇପାରେ?
ନାଇଁ, ମୋ ମନୁଆ ଦେହରେ କେହି ବି ହାତ ଦେଇପାରିବେନି। ମୋ ମନୁଆ ଯଦି କିଛି ବି ହେଇଯାଏ ନା, ତାହେଲେ ସତ କହୁଛି, ମୁଁ କୋଉ କୂଅକୁ ପୋଖରୀରେ ନେଇ ଆତ୍ମହତ୍ୟା କରିଦେବି।
ନାଇଁ ମଇନା, ନାଇଁ, ତମେ ସେମିତି କରିବନି। ତମେ ଯଦି ମରିଯିବ ତାହେଲେ ଆମ ମନୁଆ ମଇନାର ପ୍ରେମ କାହାଣୀଟା ଅଧା ରହିଯିବ। ବରଂ ଭଲ ହବ ତମେ ତମ ଭାଇଙ୍କ ସହିତ ଚାଲିଯାଅ, ଚାଲିଯାଅ ତମେ।
ମରୁଭୂମିରେ ଠିଆ ହେବା ଅପେକ୍ଷା ପାଣି ଟୋପେ ପାଇବନି, ବରଂ ଶୁଖି ଶୁଖିକା ତମେ ମରିଯିବ।
ହେଲେ ମୋ ମନୁଆକୁ ମୁଁ ଭୁଲି ପାରିବିନି। ଦରକାର ନାହିଁ, ଦରକାର ନାହିଁ ରାଜଉଆସର ରାଜସୁଖ। ଏ ମନୁଆ ପାଖରେ ରହିଲେ ନା ମୁଁ ସାରା ଜୀବନ ଖୁସିରେ ରହିବି।
ତୁ ଯଦି ମନୁଆକୁ ବାହା ହବୁ, ତାହେଲେ ମନର ପରିବାରର ମାନ ସମ୍ମାନ ସବୁ ଦାଣ୍ଡରେ ନିଲାମ ହେଇଯିବ।
ଭାଇ,
ଆଉ ତାପରେ କଣ ହବ ଚିନ୍ତା କରିପାରୁଛୁ ତ?
ସେ କଣ କହିବେ ବାବୁ, ମୁଁ କହୁଛି, ମୁଁ ଏ ମଇନା ସହିତ ସାରା ଜୀବନ ଖୁସିରେ ରହିପାରିବେନି। ମୁଁ ଏ ମଇନାକୁ ଭଲ ପାଏନି।
କଣ କହିଲୁ ତୁ? ତୁ ମତେ କେବେ ବି ଭଲ ପାଇନୁ?
ନା, ମୁଁ ତତେ ଭଲ ପାଏନି।
ତାହେଲେ ସେଦିନ I love ବୋଲି କହୁଥିଲୁ କାହିଁକି?
ମୁଁ ତ ମୂର୍ଖ ଗରିବ ମଳି ମୁଣ୍ଡିଆ, ସେ ଇଂଲିଶ ଶବ୍ଦ I love you ଅର୍ଥ କୋଉଠୁ ବୁଝିବି? ସେଇଥିପାଇଁ କହିଦେଇଥିଲି। ଏଇ ଦେଖ, ସେଇଥିପାଇଁ ନା ମୁଁ ଭୁଲ ହେଇଯାଇଛି ବୋଲି କହୁଛି, ଆଉ ସମସ୍ତଙ୍କ ଆଗରେ କାନ ଧରୁଛି, କାନ ଧରି ଉଠ ବସ ହଉଛି।
ଶଳା ଜାରଜ ଟୋକା, ହରେ ବାମନ ହେଇ ତୁ କିଆ ଚାନ୍ଦୁକୁ ହାତ ବଢାନ୍ତୁ? ହରେ ତୁ କେତୁଟା ଅରସରୁ ଜାତ, କେତୁଟା ପୁରୁଷରୁ ଜାତ, ସେଇଟା ବି ତୋ ମା ପିତାର ଠିକ।
ଆରେ ବାଡ଼ି ଖିଆ ଯୋଗଡ଼ି ଖିଆ, ନାଇଁ ନାଇଁ, ମୋ ପୁଅକୁ ତୁ କଣ କହୁଛୁ? କଣ କହୁଛୁ? ତୋ ଫୁଲ କଲିଜାଟାକୁ ଯଦି ଟାଣି ନ ଆଣି ଦେଇଛି, ତାହେଲେ ମୋ ନାଁ ବି ଯଶୋଦା ନୁହେଁ। ବାଡ଼ି ଖିଆ।
ସତ କଥାଟା ବୁଢୀର ନାଭି ପେଟରେ ବାଜିଗଲା। ଯିବାରେ ବାପା, ଜୟ ପଳାୟତି ସହ ଜୀବତି, ନହେଲେ ବୁଢୀ ମତେ ଖାଡ଼ା କରିବ।
ନାଇଁ ନାଇଁ ନାଇଁ, ସେ ବାଡ଼ି ଖିଆଟା କୁଆଡ଼େ ଗଲା? କୁଆଡ଼େ ଗଲା ସେ ଯୋଗଡ଼ି?
ଆଲୋ, ତାକୁ କାହିଁ ଗାଳି ଦଉଛୁ? ସବୁ ଦୋଷ ତୋର। ତୁ ହଉଛୁ ଗୋଟାଏ କଳଙ୍କିନୀ। ବାଡୁଅ ବୟସରେ ନିଜ ଦେହର ଭୋକ ମେଣ୍ଟେଇବାକୁ ଯାଇ ସାରା ଜୀବନ ତୁ ମତେ ଜାରଜ ସଜେଇ ଦେଇଛୁ, ତୁ ମତେ ଜାରଜ ସଜେଇ ଦେଇଛୁ।
ହଇରେ ମନୁଆ, ତୁ ଶେଷରେ ମତେ ଏଇଆ କହିଦେଲୁ ମନୁଆ। ଏ ମନୁଆ, ଏ ଗାଁ ଲୋକମାନଙ୍କର ଟାହି ଟପରା ଶୁଣି ଶୁଣି ମୁଁ ପୁରା କାଲୁଣି ହେଇଯାଇଥିଲି ରେ, କେବଳ ତୋରି ମୁହଁକୁ ଚାହିଁ। ହେଲେ ଆଜି ତୁ ଏ ଗାଁ ଲୋକଙ୍କ ପରି ମତେ ତୁ ଚରିତ୍ରହୀନ କହିଦେଲୁ। ମୁଁ ଆଉ ବଞ୍ଚିବିନି, ମୁଁ ଆଉ ବଞ୍ଚିବିନି ରେ ମନୁଆ, ମୁଁ ଆଉ ବଞ୍ଚିବିନି, ବଞ୍ଚିବିନି।
ମନୁଆ, ମାଉସୀକି ଡାକିରେ। ମରିଯାଉ ସେଇଟା, ମରିଯାଉ। ସେ କଳଙ୍କିନୀଟା, ସେ କଳଙ୍କିନୀଟା ମରିଯିବା ଦରକାର। ମୁଁ ଜାଣିଛି ମୋ ବୋଉ ମତେ ଛାଡି କେବେ ଯାଇପାରିବନି, ଆଉ ସିଏ ଜାଣିଛି
ସିଏ ମରିଗଲେ ମୁଁ ଅନାଥ ହେଇଯିବି, ବଞ୍ଚି ପାରିବିନି। ଡରଉଛି ମତେ, ଡରଉଥାଉ, ହେଲେ ମୁଁ ଆଉ ଡରିବିନି। କିଏ ଗାଁ ଛାଡ଼ିବି ରେ ପଳେଇବି, ଏଠି ରହିବିନି।
ମାଉସୀ, ମାଉସୀ, ପୁଅକୁ ନେଇ ଆତ୍ମହତ୍ୟା କରିଦେଲା। ଆତ୍ମହତ୍ୟା ବିଚାର ଆସଲୁ
କଣ ତତେ ମୁଁ ଅଭିମାନ କରି କହିଦେଲୁ ବୋଲି ସତ ସତିକା ମରିଗଲୁ? ଆଲୋ ଏ ବୋଉ, ଆଲୋ ଉଠଲୋ, ଆଲୋ କଥା କହଲୋ ବୋଉ। ଏ ବୋଉ, ଏ ଦେଖ, ଏ ଦେଖ, ମୁଁ କାନ ଧରୁଛି ତତେ, ମୁଁ ଜମା କଳଙ୍କିନି କହିବିନି, ଜମା କହିବିନି। ଆମେ ନା ଏ ସହର ଛାଡ଼ି ଚାଲିଯିବା, ସହରକୁ ପଳେଇଯିବା, ଆଉ ସେଠି ତତେ କେହି କଳଙ୍କିନି କହିବେନି କି ମତେ କେହି ଜାରଜ କହିବେନି। ଆଲୋ ଏ ବୋଉ, ଏ ବୋଉ, ଆଲୋ ଉଠୁନୁ। ଏ ମଇନାଟା ତା ବାଟରେ ଚାଲିଗଲା, ତୁ ଯଦି ମତେ ଅଧା ବାଟରେ ଛାଡ଼ି ଚାଲିଯିବୁ, ମୁଁ ବଞ୍ଚିବି କେମିତି ଲୋ? ଏ ବୋଉ, ଜୀବନ ସିନା ତୁ ମୋରି ପାଇଁ କାନ୍ଦୁଥିଲୁ, ହେଲେ ଆଜିଠୁ ମୁଁ କାନ୍ଦୁଛି କେବଳ ତୋରି ପାଇଁ।
କାଠିଆ ଭାଇ ରୋଲରେ ମୁଁ।